ପୂର୍ବତନ ସରପଞ୍ଚ ତଥା ବିଜେପି ସାଂସଦଙ୍କ ପ୍ରତିନିଧିଙ୍କ ଘର ଉପରକୁ ବୋମାମାଡ଼ ହୋଇଥିବା ଏହି ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯାହା ସୂଚନା ରହିଛି, କିଛି ଜଣ ଦୁର୍ବୃତ୍ତ ଏପରି କାଣ୍ଡ ଭିଆଇଛନ୍ତି। ତେବେ ପୂର୍ବତନ ସରପଞ୍ଚ ରହିଥିଲେ ଏବଂ ସାଂସଦଙ୍କର ଇଏ ବିଜେପି ସାଂସଦଙ୍କ ପ୍ରତିନିଧି ଭାବେ ମଧ୍ୟ କାମ କରୁଥିଲେ। କୁସୁପୁର ପଞ୍ଚାୟତର ଯିଏ ପୂର୍ବତନ ସରପଞ୍ଚ ରହିଛନ୍ତି, ତାଙ୍କ ଘର ଉପରକୁ ବୋମାମାଡ଼ ହୋଇଥିବା ଇଏ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯଦି ପୁରା ଚିତ୍ର ଉପରେ ଟିକେ ନଜର ପକାଇବା, ତେବେ ପୁରୀ ଜିଲ୍ଲା ଗୋପ ବ୍ଲକ କୁସୁପୁରର ପୂର୍ବତନ ସରପଞ୍ଚଙ୍କ ଘରେ ବୋମା ମାଡ଼ ହୋଇଛି। ଘଟଣା ପରେ 2 ଜଣ ଦୁର୍ବୃତ୍ତଙ୍କୁ ଗ୍ରାମବାସୀ ଧରି ପୋଲିସ ହାତରେ ଦେଇଥିଲେ। ତେବେ ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ କୁସୁପୁର ଗ୍ରାମରେ ଏଭଳି ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳୁଛି। ପୂର୍ବତନ ସରପଞ୍ଚ ସୁଶାନ୍ତ ସ୍ୱାଇଁଙ୍କ ଘରକୁ ଲକ୍ଷ୍ୟ କରି ଗତକାଲି ବିଳମ୍ବିତ ରାତିରେ ବୋମା ମାଡ଼ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ତେବେ ସେହି ସମୟରେ ହଠାତ୍ ବୋମା ମାଡ଼ ଶୁଭିବା ବେଳେ ଅଞ୍ଚଳରେ ଆତଙ୍କ ଖେଳିବାକୁ ଦେଖିବାକୁ ମିଳିଥିଲା। ତେବେ ଗ୍ରାମବାସୀ ଏକତ୍ରିତ ହୋଇ 2 ଜଣ ଦୁର୍ବୃତ୍ତଙ୍କୁ କାବୁ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ହେଫାଜତରେ ଦେଇଥିଲେ। ତେବେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଖବର ପାଇ ପୋଲିସ ମଧ୍ୟ ସେଠାରେ ପହଞ୍ଚିଥିଲା ଏବଂ ଅଧିକ ତନାଘନା ଜାରି ରଖିଥିବା ଏ ସୂଚନା ସାମ୍ନାକୁ ଆସୁଥିବା ବେଳେ କୁହାଯାଉଛି ଯେ ବିଜେପି ସାଂସଦଙ୍କ ପ୍ରତିନିଧି ରହିଥିଲେ ଏବଂ ପୂର୍ବତନ ସରପଞ୍ଚ ଯିଏ ରହିଛନ୍ତି କୁସୁପୁର ଗାଁର, ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ କୁସୁପୁର ପଞ୍ଚାୟତର ଯିଏ ପୂର୍ବତନ ସରପଞ୍ଚ ରହିଛନ୍ତି, ତାଙ୍କ ଘର ଉପରକୁ କେହି ଦୁର୍ବୃତ୍ତ ବୋମା ମାଡ଼ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଅଧିକ ତନାଘନା କରିବା ସହିତ ଯେଉଁ 2 ଜଣ ଦୁର୍ବୃତ୍ତ ରହିଛନ୍ତି ତାଙ୍କୁ କାବୁ କରିଥିବା ସୂଚନା ରହିଛି।
ମୋର ସାନ ଭାଇ ଟୁଲୁ, ଯିଏକି ବିଜେପିର ଅଛି ମୁଖ୍ୟ ଆମ ଜିଲ୍ଲାର, ଆଉ ତାର ଆଗକୁ ପଞ୍ଚାୟତ ଇଲେକ୍ସନ୍ ଥିବା ହେତୁ ମୋତେ ଲାଗୁଛି ସେଥିପାଇଁକା ଇଏ କାରବାଇ କରିଛନ୍ତି ଅପୋଜିଟ୍ ପାର୍ଟି। ସେଥିପାଇଁ ଇଏ ନିନ୍ଦନୀୟ ଘଟଣା, ଆଉ ତେଣୁକରି ଆମେ ଟିକେ ଅନୁଶାସନ କାରବାଇ କରିବା ଜରୁରୀ।
ଯେତେବେଳେ 11ଟା ରାତିରେ ବମ୍ ଫୁଟିଲା, ଗୋଟେ ଆବାଜ ହେଲା। ଗାଡ଼ି ମୋର ଆଗରେ ଥିଲା ଗାଡ଼ି କାରଟା, ସେ ଆବାଜ ଦେଲା। ମୁଁ ସେ ଛାତ ଉପରୁ ଅନେଇଲା ବେଳକୁ 2 ଜଣ ଲୋକ ଏଠି ଛିଡ଼ା ହେଇଛନ୍ତି, ଆଉ 2 ଜଣ ଲୋକ ସାଡ଼େ ପଳେଇଲେ। ଯୋଡ଼େ ବମ୍ ସେ ଫୋପାଡ଼ିଛନ୍ତି। ତାପରେ ଏପଟ ସାଇଡ଼ ଲୋକ ସବୁ ଉଠିକି ଆସିଲେ, ଗାଁ ପଡ଼ିଶାର ଲୋକ ଗୁଡ଼ା ସବୁ ଉଠିକି ଆସିଲେ, କ'ଣ ହେଲା ଏମିତି ହେଲା ବୋଲି। ଘରଟା ଦୁଲକି ଗଲା। ହଁ, ମୁଁ ତାଙ୍କୁ କହିଲି କିଏ ସେ? 2 ଜଣ ଗଲେ ତାଙ୍କୁ ଦେଖିବୁ ଦେଖିବୁ କିଏ ସେ? ସେ ଗୋଟେ ମିଲୁ ମହାନ୍ତି ଆଉ ପିଣ୍ଟୁ ମହାନ୍ତି ନା କ'ଣ।